ସ୍ୱାତି, ଆରେ କଣ କରୁଛ କିଏ?
ରୋଷେଇ କରୁଛି।
ରୋଷେଇ କରୁଛ? ଆଉ ତଳକୁ ଓହ୍ଲେଇ ଦେଇଛ?
ହଁ, ମୁହଁଟା ଟିକେ ବୁଲଉଛି ତ।
ଓହୋ।
ଠିଆ ହେଇ କରିପାରିବିନି ବୋଲିକି।
ଗ୍ୟାସକୁ ତଳକୁ ଓହ୍ଲେଇକି ମ୍ୟାଡ଼ାମ ଆଜି ରୋଷେଇ କରୁଛନ୍ତି। କାହିଁକି ମାନେ ତାଙ୍କର ଆଜି ମୁହଁ ଟିକେ ବୁଲେଇଲା ବୋଧେ, ସେଥିପାଇଁ ମ୍ୟାଡ଼ାମ ଆଜି ତଳକୁ ଓହ୍ଲେଇ ଦେଇଛି, ଚେୟାର ଉପରେ ବସିକି ରୋଷେଇ କରୁଛନ୍ତି।
ଆର ମଜା ଗୋଟେ ଅଲଗା।
ତାହେଲେ ଆଜି କଣ ରୋଷେଇ ହେବ ମ୍ୟାଡ଼ାମ?
ଆଜି ହେଠି ମଟନ ହବ।
ଆଜି ହେବ ମଟନ ଆଉ ହଁ, ଆଉ ବୁଧବାରରେ ଆସୁଛି ଖାସି ମଟନ।
ବୁଧବାରଟା ନା।
ମ୍ୟାଡ଼ାମ କରୁଛନ୍ତି ମଟନ ତରକାରୀ।
ସ୍ପେଶାଲ ସୋରିଷ ତେଲ।
ସୋରିଷ ତେଲରେ।
ମଟନ।
ପୋଡୁଛି, ମୋ ଆଖି ପୋଡୁଛି ସେ ତେଲ ପାଇଁ। ହଁ, ଆଉ ମ୍ୟାଡ଼ାମ ଦେଖନ୍ତୁ, ଏପଟ ଟମାଟୋ କାଟିଛନ୍ତି ଟିକେ ବୁଢ଼ୀ, ସେପଟ ଆମର ଇଏ ଆଳୁ କାଟିଛନ୍ତି। ଆଉ କଣ କଣ ପଡ଼ିବ ମ୍ୟାଡ଼ାମ? ଏଇ ଆଉ ତିନିଟା ରେଡି ହେଇକି ଅଛି, କେତେବେଳେ ପଡ଼ିବ ତାଙ୍କେ ବି।
ଅଦା କୋଉଠି ପଡ଼ିବ।
ଆଉ ଏପଟ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଅଦା ରସୁଣ ପେଷ୍ଟ ସେପଟ।
ରସୁଣ ପେଷ୍ଟ, ମଟନ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପଡ଼ିବ।
ମ୍ୟାଡ଼ାମ ଏବେ ଫ୍ରିଜରେ ମଟନ ରଖିଥିଲେ, ଏବେ କାଢ଼ିକି ତାକୁ ଇଏ କରୁଛନ୍ତି। କଣ କରୁଛୁ?
ବଢ଼ିଆ ହେଇଛି।
ଭଲ ହେଇଛି।
ବରଫ ହେଇଯାଇଛି ତ ଟିକେ ଟିକେ, ତାକୁ ମିଶଉଛି ମୁଁ।
ହୁଁ ହୁଁ ହୁଁ।
ଗରମ ହାତଟା ବାଜିବ ବୋଲେ ମେଲ୍ଟ ହେଇଯିବ ନା ସବୁ।
ହଁ ପରା।
ଖାସି ମଟନ।
ଖାସି ମଟନ।
ବାଇକୁ ନଳି ହାଡ଼।
ନଳିଆଡ଼ କେତେଟା ଦେଖ, ଦେଖୁନ, ନଳିଆଡ଼ କେତେଟା ଥିବ ଦେଖୁନ, ହିସାବ କର।
ଏକ,
ନଳିଆଡ଼ କେତେ ଗୁଡ଼ା ଅଛି?
ଦୁଇ, ତିନି, ଚାରି, ପାଞ୍ଚଟା।
ଚାରିଟା ପାଞ୍ଚଟା ଦେଇଛି ଆଜି।
ପାଞ୍ଚଟା ଅଛି।
ଆଜିକି ଆମର ମିଷ୍ଟି ଡିପ୍ସକୁ ନଳିଆଡ଼ ଭାରି ପସନ୍ଦ, ସେଥିପାଇଁ ନଳିଆଡ଼ ପାଇଁ ଏକା ଯାଇଥିଲି ଆଉ ଧରିକି ପଳେଇ ଆସିଲି ମଟନ ଟିକେ। ଆଉ ଏବେ ରୋଷେଇ ହେବ, ମ୍ୟାଡ଼ାମ ଖାଇବେ। ଆଉ ମୁଁ ମୁଁ ଆସିଲେ ପରେ ଖାଇବି, ଡ୍ୟୁଟି ପତ୍ର ସରେଇକି ଆସିଲା ପରେ ଖାଇବି ନା ମ୍ୟାଡ଼ାମ, ଆଉ ଏବେ ଖାଇପାରିବି।
ତମେ ଖାଇବନି?
ହଉ, କରିଦିଅ, ଯାଉଛି ଭାଇ।